ରାଜ୍ୟ କ୍ୟାବିନେଟ୍ରେ 6 ବିଭାଗର 10ଟି ପ୍ରସ୍ତାବ ଉପରେ ମୋହର। ପେପରଲେସ୍ ହେବ ରାଜ୍ୟ ସରକାରୀ କାର୍ଯ୍ୟାଳୟ। ସେମି କଣ୍ଡକ୍ଟର ନୀତିର ତୃତୀୟ ସଂଶୋଧନକୁ ଅନୁମୋଦନ। ନବୀକରଣ ଯୋଗ୍ୟ ଶକ୍ତି ନୀତି ସଂଶୋଧନକୁ ମିଳିଛି ମଞ୍ଜୁରୀ। ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟ ସଚିବ ଅନୁ ଗର୍ଗ। ପରବର୍ତ୍ତୀ ଖବର ଦେଖିବା, ଖଣି ଟିକସରେ ଲାଗିବ କେନ୍ଦ୍ରର ଲଗାମ। ଲୋକସଭାରେ ଏମ୍ଏମ୍ଡିଆର୍ ବିଲ୍ 2026 ଗୃହୀତ। ସଂଶୋଧିତ ଆଇନ ଦ୍ୱାରା ଦେଶର ଖଣି କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ। ନିଜ ଇଚ୍ଛାରେ ଖଣିଜ ପଦାର୍ଥ କିମ୍ବା ଖଣି ଜମି ଉପରେ ଅଲଗା ଟିକସ ଲଗାଇ ପାରିବେନି ରାଜ୍ୟ। ମାନିବାକୁ ପଡ଼ିବ କେନ୍ଦ୍ରର ନିୟମ। ଅସିଦ୍ଧ ହେବ ବକେୟା ଖଣିଜ ଟିକସ। ପରବର୍ତ୍ତୀ ଖବର, ସଂଶୋଧିତ ଖଣିଜ ବିଲ୍ ବଢ଼ାଇଛି ଓଡ଼ିଶାର ଟେନସନ୍। ରାଜ୍ୟରେ 1 ଲକ୍ଷ କୋଟି ବକେୟା ରାଶି ଆଦାୟକୁ ନେଇ ଅନିଶ୍ଚିତତା। ସୁପ୍ରିମକୋର୍ଟଙ୍କ 2024 ଐତିହାସିକ ରାୟ ପରେ ମିଳିଥାନ୍ତା ଓରିସେଡ୍ ଆଇନ ଅଧୀନରେ ଥିବା ଖଣିରୁ ଟିକସ। ତେବେ ରହିଥିଲା ପ୍ରତିବର୍ଷ 12,000 କୋଟି ଟଙ୍କା ଆଦାୟ ସମ୍ଭାବନା। ପରେ ପରେ ଦେଖିବା, ସୁପ୍ରିମକୋର୍ଟରେ ଆଜି ହୋଇପାରିଲା ନାହିଁ ଡିଜିପି ଚୟନ ମାମଲା ଶୁଣାଣି। ସିଜେଆଇଙ୍କ ମୁଖ୍ୟ ଏବଂ ସପ୍ଲିମେଣ୍ଟାରୀ ଜଜ୍ ଲିଷ୍ଟରେ ଉଲ୍ଲେଖ କଜ୍ ଲିଷ୍ଟରେ ଉଲ୍ଲେଖ ନଥିଲା ମାମଲା। ଏବେ ନୂଆ ତାରିଖକୁ ଅପେକ୍ଷା। ନୂଆ ଡିଜିପି ନିଯୁକ୍ତି ଚୟନ ନେଇ ତେଜିଛି ବୟାନବାଜି। ବିଜେଡି କହିଲା ସୁପ୍ରିମକୋର୍ଟକୁ ମାନୁନାହାନ୍ତି ସରକାର। ବିଜେପିର ଜବାବ, ବ୍ୟବସ୍ଥା ଅନୁସାରେ ନିଯୁକ୍ତି ହେବ। ଏବଂ ପରେ ଦେଖିବା, ନିଶ୍ଚିନ୍ତ କୋଇଲରେ ଦୁର୍ବୃତ୍ତଙ୍କ ବର୍ବର କାଣ୍ଡ। ବିଳମ୍ବିତ ରାତିରେ କାର୍ କାଚ ଭାଙ୍ଗି ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରି ଯୁବତୀଙ୍କୁ ଟାଣି ନେଲେ। ଚାଞ୍ଚଲ୍ୟକର ଘଟଣାରେ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ ନିର୍ଦ୍ଦେଶରେ ଛାନଭିନ ଜାରି। 4 ଦୁର୍ବୃତ୍ତ ଗିରଫ, ଅନ୍ୟ ଫେରାର ଅଭିଯୁକ୍ତଙ୍କୁ ପୋଲିସ ଖୋଜୁଛି। ଏବଂ ପରେ ଦେଖିବା, ଶାହା ଏବଂ ରାହୁଲ ବାଗଯୁଦ୍ଧ ଜୋରଦାର ହୋଇଛି। ଛାତ୍ର ଆନ୍ଦୋଳନ ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା ପରେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଚ୍ୟାଲେଞ୍ଜ। ଲୋକସଭା ବାଚସ୍ପତିଙ୍କୁ ଲିଖିତ ପ୍ରସ୍ତାବ ଦେଲେ ହେବ ସାରାଦିନ ଆଲୋଚନା। ବିରୋଧୀ ଦଳ ନେତାଙ୍କର ଜବାବ, ଶାହାଙ୍କ ଲେକ୍ଚର ଶୁଣିବାକୁ ଅପୋଜିସନ ଆଗ୍ରହୀ ନୁହେଁ। ସଂସଦ ଅଚଳାବସ୍ଥା ନେଇ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ ମୁହାଁମୁହିଁ। ଏବଂ ଶେଷରେ ଦେଖିବା ପାଣିପାଗ ସମ୍ପର୍କିତ ଖବର। ଲଘୁଚାପ ଆଣୁଛି ବଡ଼ ବର୍ଷା, ଘନଉଛି ବଙ୍ଗୋପସାଗରରେ ଲୋ ପ୍ରେସର, ଅବପାତର ରୂପ ନେବାର ସମ୍ଭାବନା। 5 ଦିନ ପ୍ରବଳ ବର୍ଷିବ। ଆଜି ପାଇଁ 2 ଜିଲ୍ଲାକୁ ରେଡ୍ ଏବଂ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏପଟେ ବନ୍ୟା ପାଣି ଘେରରେ ଏବେ ବି ବିଭିନ୍ନ ଅଞ୍ଚଳର ଲୋକ। ଉଜୁଡ଼ିଛି ଫସଲ, ବଢ଼ୁଛି ବିପନ୍ନଙ୍କ ଦୁର୍ଦ୍ଦଶା।